ମତେ ନା ଏମିତି ଲାଗୁଛି ତମର ସେ ସ୍ୱାତି ମ୍ୟାଡାମକୁ ବୋଧେ ଯାଦୁ ବିଦ୍ୟା ଜଣା। ତମେ ନା ଭୁଲରେ ବି ତାଙ୍କ ଆଖିକୁ କେବେ ଅନେଇବନି, ନହେଲେ ସେ ତମକୁ ବି ତାଙ୍କ ମାୟାରେ ପୁରା ଛନ୍ଦି ଦେବେ।
କ'ଣ କରୁଛୁ ତୁ? କ'ଣ କରୁଛୁ ଅର୍ଜୁନ? ହଁ, ରୁବି ତତେ ଯେମିତି ଯେମିତି କହିଥିଲା, ଏବେ ସବୁ ସତରେ ସେମିତି ସେମିତି ହବାରେ ଲାଗିଛି। ଅର୍ଜୁନ, ବୁଝିଲୁ, ତୁ ହବୁନି, ତୁ ଜମାରୁ ହବୁନି। ତୋ ଦ୍ୱାରା ସିରିୟସଲି ଗୋଟେ ବି କାମ ଠିକ୍ସେ ହେଇପାରିବନି। କ'ଣ କଲୁ ଅର୍ଜୁନ? ଏଇଟା ହିଁ ଲାଷ୍ଟ ଚାନ୍ସ ଥିଲା ସ୍ୱାତି ମ୍ୟାଡ଼ାମକୁ ଘରୁ ବାହାର କରିଦେବାର, ଆଉ ସେଇଟା ବି ତୁ ତୋ ହାତ ଛଡ଼ା କରିଦେଲୁ। ସିରିୟସଲି ତୋ ଦ୍ୱାରା ଗୋଟେ ବି କାମ କେବେ ବି ହେଇପାରିଲାନି। ଏବେ କ'ଣ ହବ ତୁ ବୁଝିପାରୁଛୁ ତ? ସେ ପୁଣି ଥରେ ଏ ଘରେ ରହିବେ ଆଉ ମୋତେ ତାଙ୍କ ମାୟା ଜାଲରେ ଛନ୍ଦି ଚାଲିବେ। କାଲି ବି ସେ ମୋ ସହିତ ବସିଲେ, ଉଠିଲେ, ମିଶିଲେ, ମୋତେ ସେସବୁ ଜମା ବି ଭଲ ଲାଗିଲାନି। ଆଉ ଆଜି ତ ପିଇସି ମାଙ୍କ ସାମ୍ନାରେ ହିଁ ମୁଁ ତାକୁ କୁଣ୍ଢେଇ ପକେଇଲି। ଧେତ୍, କ'ଣ କରୁଛୁ ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି ଏବେ?
ବଡ଼ ବାବୁ, ଆପଣ ଛାଡ଼ିଲେ ମୁଁ ବଢ଼ିଆ ସୁନ୍ଦର ଦୁର୍ଗା ମାଙ୍କ ପାଇଁ ବନେଇଦେବି।
ନାଇଁ, ତମେ ବନେଇବନି। ଯେତେବେଳେ ତମେ ବନାଅ ନା, ସେଟା ନା ଉପମା ଭଳିଆ ଲାଗେ। ତେଣୁ ମୋ ଡାର୍ଲିଂ ହିଁ ସେଇଟା ବନେଇବେ, ଆଉ କେହି ବି ନୁହେଁ।
କାଳିଆ, ତୁ ଯା, ତୁ ଯା ଏଠୁ। ମୋ ଡାର୍ଲିଂ ପାଇଁ ମୁଁ ଠିକ୍ ଭାବରେ ତାକୁ ବନେଇକି ଦେବି। ଯା, ତୁ ଯା, ଯା।
ଡାର୍ଲିଂ, ଆଉ ଗୋଟେ ମସଲା ପକଉନ। ଯେହେତୁ ଅର୍ଜୁନ ଏଥର ପାସ୍ ହେଇକି ହିଁ ରହିବ, ସେଇ ଖୁସିରେ ତମ ତରଫରୁ ମୋ ପାଇଁ ଏଇଟା ଗୋଟେ ଖାସ୍ ଟ୍ରିଟ୍।
ସେସବୁ ଠିକ୍ ଅଛି ଡାର୍ଲିଂ, ହେଲେ ଆଜି ସବୁ ଘରେ ଯାହା ହେଲା, ମୋତେ କାହିଁ ଲାଗୁନି ତୁଳସୀ ସତ କହୁଛି। ମୋତେ ଲାଗୁଥିଲା ସେ ଯେମିତି କିଛି କଥା ଗୋଟେ ଲୁଚଉଛି।
ଆଚ୍ଛା ଡାର୍ଲିଂ, ତମେ ଏ କଥା କେମିତି କହିପାରୁଛ?
ତମର ମନେ ଅଛି ଡାର୍ଲିଂ, ଯୋଉଦିନ ଷ୍ଟୋର ରୁମ୍ର ସିନ୍ଦୁକ ଭିତରେ ତମେ ବନ୍ଦ ହେଇଯାଇଥିଲ, ମନେ ଅଛି?
ସେ କଥା ମୁଁ କେମିତି ଭୁଲି ପାରିବି ଡାର୍ଲିଂ?
ସେଇଦିନ ବି ସ୍ୱାତିକି କେହି ଜଣେ ଫସିବା ପାଇଁ ଚାହୁଁଥିଲା, ଆଉ ଆଜି ବି ଠିକ୍ ସେମିତି ହେଇଛି। କିଏ ତ ଜଣେ ଅଛି ଯିଏକି ଚାହୁଁଛି ସ୍ୱାତି ଏ ଘରୁ ଚାଲିଯାଉ। ହେଲେ ସେ କିଏ, କିଏ ହେଇଥାଇପାରେ?
ମତେ ବି କାହିଁ ଲାଗୁନି ତୁଳସୀ ସାନମା ଏମିତି କରିଥିବେ। ତେଣୁ ଏ ମାମଲାରେ ଆମକୁ ଘରର ସବୁ ଲୋକଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଠିକ୍, ଏକଦମ ଠିକ୍ କଥା କହିଛୁ ତୁ। ହେଲେ ସରସ୍ୱତୀ ଦେବୀଙ୍କ କଥା କ'ଣ କରିବା? ସେ ତୁଳସୀ ଉପରେ ଏବେ ପୁରା ବିଗିଡ଼ିକି ରହିଛନ୍ତି। ସେଇ କଥା ବି ଆମକୁ ଚିନ୍ତା କରିବାକୁ ପଡ଼ିବ। ଏମିତି କ'ଣ କଥା ଅଛି ଯେ ତୁଳସୀ ଆମକୁ ଲୁଚଉଛି? ତା ଛଡ଼ା କାହିଁକି ସେ ଏମିତି ମାନିଗଲା, କାହିଁକି?
ଆଜି ତୁ ମୋର ପ୍ରାର୍ଥନା ଶୁଣିନେଲୁ ମା। ନା ଅର୍ଜୁନକୁ ନା ମତେ, ଆମ ଦୁଇ ଜଣଙ୍କୁ ତୁ ଫେଲ୍ ହେବାକୁ ଦେଲୁନି। ଆଜି ଆମ ଦି ଜଣଙ୍କୁ ତୁ ସାହାଯ୍ୟ କଲୁ, ଆମର ସାହା ଭରସା ହେଲୁ। କ'ଣ କହି ମୁଁ ତୋତେ ଧନ୍ୟବାଦ ଦେବି, ମୁଁ କିଛି ବି ବୁଝିପାରୁନି ମା। ତୋତେ କୋଟି କୋଟି ପ୍ରଣାମ ମା, ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ନିଅ, ତମ ଅମାନତ।
ଏଇଟା କ'ଣ? ନାଇଁ, ମୋର ଏଇଟା ଏବେ ଆଉ ଦରକାର ନାହିଁ। ଏଇଟା ତମେ ତମ ପାଖରେ ରଖ। ତମେ ଆଜି ପରୀକ୍ଷାରେ ବହୁତ ଭଲ କଲ, ଆଉ ସେଇଥିପାଇଁ ତମ ଜେଜେ, ଜେଜେମା ଆଉ ଦୁର୍ଗା ସମସ୍ତେ ମିଶି ତମ ଖୁସି ପାଇଁ ଗୋଟେ ବହୁତ ବଡ଼ ଆୟୋଜନ କଲେ। ହେଲେ ମୋ ପାଖରେ ତ କିଛି ବି ନାହିଁ ତମକୁ ଦବା ପାଇଁ, କେବଳ ଏଇଟା ହିଁ ଥିଲା ମୋ ପାଖରେ।
ନାଇଁ, ତମ ପାଖରେ ଏମିତି ବି କିଛି ଜିନିଷ ଅଛି ଯୋଉଟାକି ତମେ ମୋତେ ଦେଇପାରିବ।
କ'ଣ?
ତମେ ଘର ଛାଡ଼ିକି ଚାଲିଯାଅ।
ଏମିତି ପାଣି ପିଇକି ତମ ମନରେ ଥିବା ମଇଳାକୁ ତମେ ସଫା କରିପାରିବନି ରୁବି।
ତମେ କ'ଣ କହିବାକୁ ଚାହୁଁଛ ମାଇଁ? ମୁଁ ତମ କଥା କିଛି ବୁଝିପାରୁନି।
ସତରେ କ'ଣ ତମେ କିଛି ବୁଝିପାରୁନ? ତମେ ଏଇଟା ବି ବୁଝିପାରୁନ ଯେ ଅର୍ଜୁନ ତମ ଭାଇ ବୋଲି? ତମେ ଏକଥା ବି ବୁଝିପାରୁନ ଯେ ତମ ମାମାଙ୍କର ମନ ପ୍ରାଣ ଅର୍ଜୁନ ପାଖରେ ଅଛି ବୋଲି? ତମେ ବୋଧେ ଏଯାଏ ବୁଝିପାରିନଥିବ ଯେ ଅର୍ଜୁନ କେବଳ ଏ ଘରର ପୁଅ ନୁହେଁ, ବରଂ ସେ ଏଠି ସମସ୍ତଙ୍କ ଜୀବନ। ଆଉ ଯଦି ତମେ କିଛି ଅର୍ଜୁନର କ୍ଷତି କରୁଛ, ତାହେଲେ ତା ଅର୍ଥ ଏଇଆ ଯେ ତମେ ଏ ଘରର ଜଣ ଜଣ କରି ସମସ୍ତଙ୍କ ମନରେ ଆଘାତ ଦେଇ ଚାଲିଛ। କାହିଁକି ନା ଅର୍ଜୁନ ଯେତିକି କଷ୍ଟ ପାଇବ, ଏ ଘର ସେତିକି ଦୁଃଖରେ ଭାଙ୍ଗି ପଡ଼ିବ।
ତା ହସରେ ଯେମିତି ପରିବାର ହସେ, ତା ଲୁହରେ ବି ଏ ପରିବାର ଟଳମଳ ହେଇଯାଏ। ଏସବୁ କଥା ଜାଣିକି ବି ତମେ ଏମିତି କାହିଁକି କଲ?
ମୁଁ ଏମିତି କ'ଣଟା କରିଦେଇଛି କି ମାଇଁ, ତମେ ଏତେ ସବୁ ଦୋଷ ମୋ ଉପରେ ଲଦି ଚାଲିଛ? ମୁଁ ତ ବୁଝିପାରୁନି ତମେ ଏତେ ସବୁ କଥା ମତେ କ'ଣ ପାଇଁ ଶୁଣଉଛ? ବେକାରଟାରେ ମତେ କ'ଣ ପାଇଁ ଦୋଷ ଦଉଛ ତମେ?
କ'ଣ କହିଲ? ବେକାରଟାରେ ଦୋଷ ଲଦି ଦଉଛି? ଟିକେ ରୁହ। ଯଦି ବେକାରଟାରେ ମୁଁ ତମ ଉପରେ ଦୋଷ ଲଦୁଛି, ତାହେଲେ ଏସବୁ କ'ଣ? ଏସବୁ ତମ ରୁମକୁ କେମିତି ଆସିଲା ରୁବି? କହୁନ, କୁହ ମତେ। ଆରେ କୁହ।
ତମେ ମୋ ରୁମରେ ପଶି ଗୋଇନ୍ଦାଗିରି କରୁଥିଲ?
ଗୋଇନ୍ଦାଗିରି ନୁହେଁ, ତମ ରୁମକୁ ସଫାଇ କରିବାକୁ ଆସିଥିଲି। ମତେ କ'ଣ ଜଣାଥିଲା ଯେ ତମର ଏ ବାଜ୍ୟ କାରନାମା ମୋ ହାତରେ ଲାଗିଯିବ ବୋଲି? ଅର୍ଜୁନର ବହି ପୁଣି ରୁବିଙ୍କ ରୁମରେ, ତାପରେ ଏତେ ସବୁ କପି କାଗଜ। ସେ ଟାଇମରେ ମୁଁ ବୁଝିପାରୁନଥିଲି ଯେ ତମ ରୁମରେ କପି କାଗଜ ଆସିଲା କୋଉଠୁ। ହେଲେ ଆଜି ଯେତେବେଳେ ଉତ୍ତରା ଦିଦି ସବୁ କଥା କହିଲେ, ମୁଁ ସେତେବେଳେ ଯାଇ ସବୁ କଥା ବୁଝିପାରିଲି।
ହଁ ହଁ, ସେ କପି କାଗଜକୁ ମୁଁ ହିଁ ରଖିଥିଲି, ମୁଁ ହିଁ ରଖିଥିଲି ସେ କପି କାଗଜକୁ। ଆଉ ତମେ ଯଦି ଏ କଥାଟା ଜାଣିଥିଲ, ତାହେଲେ ସେତେବେଳେ ସମସ୍ତଙ୍କ ଆଗରେ ସବୁ କଥା କହିଲନି କ'ଣ ପାଇଁ? ହଁ, କ'ଣ ପାଇଁ ନିଜେ ମହାନ ହବା ପାଇଁ ସବୁତକ ଦୋଷ ନିଜ ଉପରକୁ ନେଇଗଲ? ଆଉ ଏବେ ଏଠି ଆସି ମତେ ତମେ ବ୍ଲାକମେଲ କରୁଛ? ଆକ୍ଚୁଆଲି ତମେ ମୋଠୁ ଚାହୁଁଛ କ'ଣ? ହଁ, କ'ଣ ଚାହୁଁଛ ତମେ ମୋଠୁ?
ବାহ ବାह ରୁବି ବାह, ମାନିଗଲି ତମକୁ। ଚୋର ମୁହଁ ଟାଣ ବୋଲି ଶୁଣିଥିଲି, କିନ୍ତୁ ଆଜି ଦେଖିବି ନେବି। ଠିକ କହିଲ ତମେ। ମୁଁ ଚାହିଁଥିଲେ ସମସ୍ତଙ୍କ ସାମ୍ନାରେ ସେ କଥା କହିପାରିଥାନ୍ତି, ହେଲେ ମୁଁ ଉତ୍ତରା ଦିଦିଙ୍କର ଭାଙ୍ଗି ପଡ଼ିବାଟା ଦେଖିପାରିନଥାନ୍ତି। ଯେତେବେଳେ ସେ ମୋ ମୁହଁରୁ ଶୁଣିଥାନ୍ତେ ଯେ ତାଙ୍କ ନିଜ ଝିଅ ଏମିତି କାମ କରିଛି, ସବୁଠୁ ବଡ଼ ଆଘାତ ଲାଗିଥାନ୍ତା ତାଙ୍କୁ। ନିଜ ଆଖି ଆଗରେ ସେ ନିଜେ ଖସି ଯାଇଥାନ୍ତେ ତଳକୁ। ସେଇଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ସେତେବେଳେ କିଛି ବି କହିନଥିଲି। ହେଲେ ଗୋଟେ କଥା ତମେ ମନେ ରଖିଥିବ ରୁବି, ଯଦି ତମ ମନରେ ସେମିତି କିଛି ଖିଆଲ ଥାଏ କି ସ୍ୱାତୀଠୁ ଅର୍ଜୁନକୁ ଅଲଗା କରିଦେବ ବୋଲି, ତାହେଲେ ଭୁଲିଯାଅ, ମୁଁ ସେମିତି କେବେ ବି ହବାକୁ ଦେବିନି। କାହିଁକି ନା ସ୍ୱାତୀ ଯୋଗୁଁ ହିଁ ଅର୍ଜୁନ ଧୀରେ ଧୀରେ ବଦଳିବାକୁ ଲାଗିଛି। ଉତ୍ତରା ଦିଦିଙ୍କର ବର୍ଷ ବର୍ଷ ଧରି ତପସ୍ୟାର ଫଳ ମିଳିବାକୁ ଲାଗିଛି। ତେଣୁ ୟା ଭିତରେ ଯଦି କିଛି ବାଧାବିଘ୍ନ ଆସିବ ତ ମୁଁ ଢାଲ ହେଇକି ଠିଆ ହେବି। ବୁଝିପାରିଲ ତମେ?
ମୁଁ କିଛି ବୁଝିପାରିଲିନି ଅର୍ଜୁନ, ତମେ ହଠାତ୍ ଏମିତି କ'ଣ ପାଇଁ କହିଲ ଯେ ମୁଁ ଘର ଛାଡ଼ିକି ଚାଲିଯାଏ ବୋଲି? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ନହେଲେ ତମେ କ'ଣ ପାଇଁ ଚାହୁଁଛ ଯେ ମୁଁ ଘର ଛାଡ଼ିକି ଚାଲିଯାଏ ବୋଲି? କୁହ ନା ଅର୍ଜୁନ, ତମେ ଏମିତି କ'ଣ ପାଇଁ କହିଲ? ମୋର କୋଉଠି କିଛି ଭୁଲ ରହିଗଲା କି?
ତ ତମର ମନେ ଅଛି, ତମେ ମୋତେ କହିଥିଲ ମୁଁ ତମ ଟିଚର ବୋଲି କହିଥିଲ ନା?
ହଁ, କହିଥିଲି, ଖାଲି କହିନଥିଲି, ମାନି ବି ଥିଲି। ଆଉ ଆଜି ବି ସେମିତି ମୁଁ ମାନୁଛି। ଆଉ ଏଇଟା ବି ମୁଁ ଜାଣେ ଯେ ତମଠୁ ଭଲ ପେଣ୍ଟିଂ ଆଉ କେହି ବି କରିପାରିବେନି।
ଆଚ୍ଛା, ମୋ ଜେଜେମା ମୋତେ ଗୋଟେ ଗପ କହିଥିଲେ, ତମେ ସେ ଗପଟା ଶୁଣିବ କି?
ହଁ, ଶୁଣାଅ।
ମହାଭାରତରେ ଜଣେ ଗୁରୁ ଥିଲେ, ତାଙ୍କ ନାଁ ଥିଲା ଗୁରୁ ଦ୍ରୋଣାଚାର୍ଯ୍ୟ। ସିଏ 100 କୌରବ ଆଉ 5 ପାଣ୍ଡବଙ୍କୁ ପାଠ ପଢ଼ଉଥିଲେ, ଅସ୍ତ୍ରଶସ୍ତ୍ରର ବିଦ୍ୟା ଦେଉଥିଲେ। ଗୋଟେ ଦିନ କ'ଣ ହେଲା, ଗୋଟେ ଶବର ପିଲା, ତାଙ୍କ ନାଁ ଥିଲା ଏକଲବ୍ୟ, ସେ ଗୁରୁଙ୍କ ପାଖକୁ ଆସିକି କହିଲା କି ଗୁରୁଦେବ, ମୁଁ ଆପଣଙ୍କଠୁ ବିଦ୍ୟା ଶିଖିବାକୁ ଚାହୁଁଛି। କିନ୍ତୁ ଗୁରୁଦେବ ତାକୁ କହିଲେ କି ମୁଁ କେବଳ ରାଜା ଛୁଆମାନଙ୍କୁ ହିଁ ପାଠ ପଢ଼ାଏ। ଏକଥା ଶୁଣି ଏକଲବ୍ୟଙ୍କ ମନ ବହୁତ କଷ୍ଟ ହେଲା, କିନ୍ତୁ ସେ ଜମା ବି ଭାଙ୍ଗି ପଡ଼ିଲେନି। ସେ ତାଙ୍କ ଜିଦ୍ରେ ଏକଦମ ଅଟଳ ରହିଲେ। ତାପରେ ସେ କ'ଣ କଲେ ଜାଣିଛ? ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ ମୂର୍ତ୍ତି ବନେଇଲେ ଆଉ ସେ ମୂର୍ତ୍ତି ସାମ୍ନାରେ ତାଙ୍କର ଧନୁର୍ବିଦ୍ୟା ଶିକ୍ଷା ଆରମ୍ଭ କଲେ। ଆଉ ସେ ଧନୁର୍ବିଦ୍ୟାରେ ଏତେ ନିପୁଣ ହେଇଗଲେ ଯେ ଗୋଟେ ଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶବ୍ଦଭେଦୀ ବାଣ ଚଲେଇବାର ଦେଖିଲେ ଆଉ ଏକଦମ ଚକିତ ହେଇପଡ଼ିଲେ। ସେ ତାଙ୍କୁ ପଚାରିଲେ ଯେ ତମ ଗୁରୁ କିଏ, ତମେ ଏସବୁ ବିଦ୍ୟା କାହାଠୁ ଶିଖିଲ? ଆଉ ସେ ତାଙ୍କୁ ଜବାବ ଦେଲେ ଯେ ମୋ ଗୁରୁ ହେଉଛନ୍ତି ଆପଣ, ଆଉ ମୁଁ ଏସବୁ ବିଦ୍ୟା ଆପଣଙ୍କଠୁ ହିଁ ଶିଖିଛି। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ କହିଲେ ଯେ ଯଦି ମୁଁ ତମ ଗୁରୁ, ତାହେଲେ ତମେ ମୋତେ କିଛି ଗୁରୁ ଦକ୍ଷିଣା ତ ଦେବା କଥା ନା? ତ ଏକଲବ୍ୟ ତାଙ୍କୁ ପଚାରିଲେ, ଗୁରୁଦେବ କହୁନାହାନ୍ତି, ମୁଁ ଆପଣଙ୍କୁ କି ଗୁରୁ ଦକ୍ଷିଣା ଦେବି? ତାପରେ ଗୁରୁଦେବ ତାଙ୍କୁ କ'ଣ କହିଲେ ଜାଣିଛ? ଗୁରୁଦେବ ତାଙ୍କୁ କହିଲେ କି ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା ତାଙ୍କୁ କାଟିକି ଦେବା ପାଇଁ। ଆଉ ସେ ତାଙ୍କୁ କିଛି ନ କହି, କିଛି ନ ପଚାରି ସାଙ୍ଗେ ସାଙ୍ଗେ ତାଙ୍କ ତୀରରେ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠି କାଟିକି ତାଙ୍କୁ ଦେଇଦେଲେ। ଯେମିତି ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟ ଏକଲବ୍ୟଙ୍କୁ ଗୁରୁ ଦକ୍ଷିଣା ମାଗିଥିଲେ, ମୁଁ ବି ତମକୁ ସେମିତି ମାଗୁଛି। ତମେ କିଛି କାହାକୁ ନ କହି, କିଛି କାହାକୁ ନ ଜଣେଇ ତମେ ଆମ ଘର ଛାଡ଼ିକି ଚାଲିଯାଅ।
ଠିକ ଅଛି ଅର୍ଜୁନ, ତମେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ସେୟା ହିଁ ହେବ। ମୁଁ ଆଜି ରାତିରେ ଏ ଘର ଛାଡ଼ିକି ଚାଲିଯିବି।
ଇଏ କ'ଣ ସ୍ୱାତି ମ୍ୟାଡାମ, ତମେ ଘର ଛାଡ଼ିକି କ'ଣ ପାଇଁ ଚାଲିଯିବ? ତମରି ଯୋଗୁ ଅର୍ଜୁନ ପରୀକ୍ଷାରେ ପାସ୍ ହବ।
ଆରେ ଦୁର୍ଗା, ତୁ ଚାଲିଲୁ ଏଠୁ।
ଆରେ ମତେ କୁଆଡେ ନେଇ ଯାଉଛୁ? ଛାଡେ ମତେ।
ଚାଲୁ।
ଆରେ ଛାଡେ ମତେ, କୁଆଡେ ନେଇକି ଯାଉଛୁ? ଛାଡେ, ଛାଡେ।
ତମକୁ ପଢେଇବାର ସୌଭାଗ୍ୟ ବୋଧେ ମୋର ଆଉ ନାହିଁ। ଠିକ ଅଛି, ଯାହା ତମ ଇଚ୍ଛା। ତମ ଖୁସିରେ ହିଁ ମୋ ଖୁସି। ଚାଲି ଯାଉଛି ମୁଁ ଚାଲି ଯାଉଛି।
କ୍ଷୀର ନିଅ।
ସେଇଠି ରଖିଦିଅ, ପରେ ବି ନେବି।
ତୁଳସୀ, ତମେ ଯେମିତି କାହିଁ କଲ? ତମଠୁ ମୁଁ ଏ ଆଶା କରିନଥିଲି। ଏମିତି କାହିଁ କଲ? କାହିଁକି?
ଛାଡ଼େ ମତେ, ଛାଡ଼େ।
ପାଟି କରନି
ଆରେ ଆରେ,
ଦୁର୍ଗା, ତୋତେ ମୋର ଆଣ, ତୁ ଏ ବିଷୟରେ କାହାକୁ କିଛି ବି କହିବୁନି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି ଅର୍ଜୁନ, ତୁମେ ଏତେ କାହିଁକି ବିହେଭ କରୁଛୁ? ସ୍ୱାତି ମ୍ୟାଡାମ ତ କେତେ ଭଲ।
କିଛି ଭଲ ଫଲ ନୁହନ୍ତି ସେ, ବୁଝିଲୁ? ଏକଥା ତୁ ନୁହଁ, ତାଙ୍କ ଯାଦୁ କହୁଛି, ତାଙ୍କ ମାୟା କହୁଛି। ଦୁର୍ଗା, ତୁ ସ୍ୱାତି ମ୍ୟାଡ଼ାମଙ୍କ ବିଷୟରେ କିଛି ବି ଜାଣିନୁ। ସେ କିଛି ବି କରିପାରନ୍ତି, ତାଙ୍କ ମାୟା ଜାଲରେ ସେ କାହାକୁ ବି ଫସେଇ ଦେଇପାରନ୍ତି। ଜେଜେବାପାଙ୍କୁ, ବାବାଙ୍କୁ, ପିଇସି ମାଙ୍କୁ, ମତେ, କାହାକୁ ବି। ଆମ ଘର ଲୋକମାନେ ଯଦି କେହି ବି ଜାଣିବେ ମୁଁ ତାଙ୍କୁ ଏ ଘରୁ ବାହାରି ଯିବା ପାଇଁ କହିଛି, ତାହେଲେ କେହି ବି ରାଜି ହେବେନି, ତାକୁ ଯେମିତି କରିକି ଅଟକେଇ ଦେବେ। ତେଣୁ ଦେଖ, ତତେ ମୋର ଆଣ, ତୁ ଏ ବିଷୟରେ କାହାକୁ କିଛି ବି କହିବୁନି, ମନେ ରହିଲା ତ?
ତମେ ଯେମିତି କାହିଁ କଲ?
କାହିଁକି କଲି ତମେ ଯଦି ସେଇଟା ବୁଝିପାରିଥାନ୍ତ, ତାହେଲେ ତମେ ମୋତେ ଏମିତି ପ୍ରଶ୍ନ ପଚାରି ନଥାନ୍ତ।
ଆରେ ବୁଝିପାରିଲିନି ବୋଲି ତ ପଚାରୁଛି ନା। କୁହ, ଏମିତି କରିବା କ'ଣ ଦରକାର ଥିଲା?
ଦରକାର ଥିଲା, ଦରକାର ଥିଲା ବୋଲି ତ ମୁଁ କଲି। ପ୍ରକୃତରେ ଘର କହିଲେ ତମେ କ'ଣ ବୁଝ ମୁଁ ଜାଣେନି। ଚାରି କାନ୍ଥ ଆଉ ଗୋଟେ ଛାତ ହେଇଗଲେ କ'ଣ ତାକୁ ଘର କୁହାଯାଏ? ଘର ତ ତାକୁ କୁହାଯାଏ ଯୋଉଠି ସମ୍ପର୍କର ମୂଳଦୁଆ ଇଟା ଆଉ ପଥରଠୁ ବି ଶକ୍ତ ଆଉ ମଜବୁତ ହେଇଥାଏ। ଆଉ ଗୋଟେ ମା ପାଇଁ ତ ସବୁ ସମ୍ପର୍କ ତା ମମତାର ପଣତ କାନିରୁ ଆରମ୍ଭ ହୋଇ ପୁଣି ଥରେ ସେଇଠି ହିଁ ଶେଷ ହେଇଯାଏ।
ମାନେ ବୁଝିପାରିଲିନି।
କେମିତି ବୁଝିପାରନ୍ତ? ମା ହେଇଥିଲେ ସିନା ବୁଝିପାରନ୍ତ।
ମୁଁ ମାନୁଛି ତୁଳସୀ, ମୁଁ ମାନୁଛି ତମେ କେବେ ବି ଅର୍ଜୁନକୁ ଅଂଶୁଠାରୁ ଅଲଗା ଭାବିନ କି ଦେଖିନ। ସବୁ ପରେ ବି ତମେ ଆଜି ଯାହା ବି କରିଛ ତା ଭୁଲ ଥିଲା, ଭୁଲ ଥିଲା ସେଇଟା।
ଯଦି ଭୁଲ ଥିଲା ବୋଲି କହୁଛ, ତାହେଲେ ଦୟାକରି ମୋତେ କ୍ଷମା କରିଦେବ।